ଦେଖନ୍ତୁ, ପରିବେଶ ପୁରା ଆଧ୍ୟାତ୍ମିକ ପରିବେଶ ଉତ୍ସବ ମୁଖର ହୋଇ ଉଠିଛି ସମ୍ବଲପୁର ସହଜ। ଆପଣ ସିଧାସଳଖ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ସମ୍ବଲପୁର ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ମନ୍ଦିର ପରିସରର ଦୃଶ୍ୟ। ବାହାରେ ବର୍ତ୍ତମାନ ମହା ଆଳତି ଆରମ୍ଭ ହେଉଛି। ମହା ଆଳତି ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏହାପରେ ଦେବଦେବ ମହାଦେବ ବାହାରିବେ ବିବାହ ଶୋଭାଯାତ୍ରାରେ ଏବଂ ବରଯାତ୍ରୀଙ୍କୁ ଧରି ଧୀରେ ଧୀରେ କନ୍ୟା ଘର ଅଭିମୁଖେ ଏ ଶୋଭାଯାତ୍ରା ବାହାରିବ। ଏବଂ ମହା ସିଧାସଳଖ ଦୃଶ୍ୟ, ଇଏ ମହା ଆଳତି ଆରମ୍ଭ ହେଉଛି। ମହା ଆଳତି ଆରମ୍ଭ ହେଉଛି। ବାବା ଲୋକନାଥଙ୍କ ନିକଟରେ ବରବେଶରେ ଆସୀନ ହୋଇଛନ୍ତି ଦେବଦେବ ମହାଦେବ ଏବଂ ଏଠାରୁ ସେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିର ପରିସରରୁ ମହା ଆଳତି ଆରମ୍ଭ ହୋଇସାରିଛି। ଘଣ୍ଟ ଘଣ୍ଟା ଦୁଲଦୁଲି ବାଦ୍ୟରେ ପରିବେଶ ପ୍ରକମ୍ପିତ ହୋଇ ଉଠୁଛି ଏବଂ ଏଠାରେ ଏଇ ଯେଉଁ ବର୍ତ୍ତମାନ ଆଳତି କରାହେଉଛି, କେବଳ ମନ୍ଦିର ପୂଜା କମିଟି ବା ସ୍ଥାନୀୟ ଲୋକ ନୁହନ୍ତି, ଏଠି ମଧ୍ୟ ରାଜନେତା ମଧ୍ୟ ସାମିଲ ହୋଇଛନ୍ତି। ବରଗଡ଼ ସାଂସଦ, ସମ୍ବଲପୁର ସାଂସଦ ଏବଂ ସମ୍ବଲପୁର ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ସାମିଲ ହୋଇଛନ୍ତି। RDC ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ଆଧ୍ୟାତ୍ମିକ ଦିଗଟି ଯଦି ଦେଖିବେ, ବର୍ତ୍ତମାନ ଯେଉଁ ମହା ଆଳତି ହେଉଛି, ୟା ପରେ ଦେବଦେବ ମହାଦେବ ଏଇ ବରବେଶ ସାଜି କନ୍ୟା ଘର ଅଭିମୁଖେ ସେ ଗମନ କରିବେ। ଏବଂ ଏଇ ଯାତ୍ରାରେ କେବଳ ମଣିଷ ନୁହନ୍ତି, ନର, ଦେବ, କିନ୍ନର, ଶରୀରୀ, ଅଶରୀରୀ ଏବଂ ସମସ୍ତେ ଏଥିରେ ସାମିଲ ହେବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଧୀରେ ଧୀରେ ଅଗ୍ରସର ହେବ କନ୍ୟା ଘର ଆଡ଼କୁ। ଏବଂ ଏ ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ମହା ଆଳତି ଆରମ୍ଭ ହେଇଛି। ପୁରୋହିତ ବର୍ତ୍ତମାନ ଆଳତି କରୁଛନ୍ତି ମହାଦେବଙ୍କ ନିକଟରେ ଏବଂ ଯେହେତୁ ଇଏ ସମ୍ପୂର୍ଣ୍ଣ ଲୋକାଚାରରେ ଏବଂ ଲୋକାଚାରରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହେଇଥାଏ, ସେଇଥିପାଇଁ ଏସବୁ ବ୍ୟବସ୍ଥା। ଏବଂ ବର୍ତ୍ତମାନ ସୁଶୋଭିତ ସ୍ୱର୍ଣ୍ଣ ଏବଂ ରୌପ୍ୟ ଖଚିତ ବିମାନରେ ଆସୀନ ହୋଇଛନ୍ତି ଦେବଦେବ ମହାଦେବ ଏବଂ ୟା ପରେ ବାଜା ଗଜା ରୋଷଣୀ ବାଣ ସହିତ ଇଏ ଶୋଭାଯାତ୍ରା ଆଗେଇ ଚାଲିବ କନ୍ୟା ଘର ଅଭିମୁଖେ। 2 ବର୍ଷର କରୋନା କଟକଣା ପରେ, 2 ବର୍ଷର କୋଭିଡ କଟକଣା ପରେ ଏବେ ଯେହେତୁ ପରିସ୍ଥିତି ସ୍ୱାଭାବିକ ହୋଇଛି, କୋଭିଡ ପରିସ୍ଥିତି ନାହିଁ, ସେଥିପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଛି। ସମଗ୍ର ପରିବେଶ ଏକ ଆଧ୍ୟାତ୍ମିକ ଭାବାବେଗ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଭକ୍ତି ଭାବରେ ତଲ୍ଲୀନ ହୋଇଛନ୍ତି, କାରଣ 2 ବର୍ଷ ପରେ ପୁଣି ସ୍ୱାଭାବିକତା ଫେରି ଆସିଛି। ଦେବଦେବ ମହାଦେବ ଭୋଲା ବାବା ଆଜି ବାହାରିଛନ୍ତି ବିବାହ ଶୋଭାଯାତ୍ରାରେ ଏବଂ ଆଜି ଦେବଦମ୍ପତିଙ୍କର ନୈସର୍ଗିକ ବିବାହ ପର୍ବ ଅନୁଷ୍ଠିତ ହେବ। ମହାଦେବ ଭୋଲା ବାବା ମାତା ପାର୍ବତୀଙ୍କର ହାତ ଧରିବେ ଏବଂ ହାତ ବ୍ରାହ୍ମ ମୁହୂର୍ତ୍ତରେ ବେଦୀରେ ପୁରୋହିତଙ୍କର ମନ୍ତ୍ରୋଚ୍ଚାରଣ ସହିତ ମନ୍ତ୍ରୋଚ୍ଚାରଣ ଭିତରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହେବ। ଏବଂ ଏହି ବିବାହ ଦେଖିବା ପାଇଁ କେବଳ ସମ୍ବଲପୁର ନୁହେଁ, ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଆସିଥାନ୍ତି, ଯୋଗ ଦେଇଥାନ୍ତି, ବାବା ମାତାଙ୍କର ଆଶୀର୍ବାଦ ନେଇଥାନ୍ତି। ଏବଂ ଆଜି ବ୍ରହ୍ମ ମୁହୂର୍ତ୍ତରେ ବିବାହ କାର୍ଯ୍ୟ ସମ୍ପାଦନ ହେଲା ପରେ ଆସନ୍ତାକାଲି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଦେବଦମ୍ପତି, ନବବିବାହିତ ଦେବଦମ୍ପତି ନଗର ପରିକ୍ରମା ବାହାରିବେ, ଭକ୍ତମାନଙ୍କ ପାଖକୁ ଦର୍ଶନ ଦେବେ। ତେଣୁ ଭକ୍ତମାନେ, ସାଧାରଣ ଲୋକମାନେ ଦୂର ଦୂରାନ୍ତର ଛୁଟି ଆସିବେ ମାତା ପାର୍ବତୀ ଏବଂ ଭୋଲା ବାବାଙ୍କର ଆଶୀର୍ବାଦ ନେବା ପାଇଁ। ବର୍ଷକର ଏଇ ଗୋଟିଏ ଦିନ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ ନବବିବାହିତ ଦେବଦମ୍ପତିଙ୍କର ଆଶୀର୍ବାଦ କାମନା କରିବା ପାଇଁ, ଆଶିଷ ଲାଭ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ। ତେଣୁ ଏ ସେଇ ଉତ୍ସବ, ସେଇ ଅବସର ଏବେ ପାଖେଇ ଆସିଛି। ସିଧାସଳଖ ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, ଭୋଲା ବାବା ଆସୀନ ହୋଇଛନ୍ତି ରୌପ୍ୟ ଏବଂ ସ୍ୱର୍ଣ୍ଣ ଖଚିତ ବିମାନରେ ଏବଂ ଅନ୍ୟମାନେ ସମସ୍ତେ ବର୍ତ୍ତମାନ ପୁଷ୍ପ ଆଳତି କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଆଳତି କରାଯାଉଛି। ଯେତେବେଳେ ପ୍ରଥମେ ଆଳତି ମହା ଆଳତି କଲା ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଉଛି, ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଚାମର ସେବା ମଧ୍ୟ ଆରମ୍ଭ ହେଲା। ପୁଷ୍ପାଞ୍ଜଳି ପରେ ବର୍ତ୍ତମାନ ଚାମର ସେବା ଆରମ୍ଭ ହୋଇଛି। ଏହାପରେ ଦେବଦେବ ମହାଦେବଙ୍କୁ ବର୍ତ୍ତମାନ ଶୋଭାଯାତ୍ରାରେ ନିଆଯିବ। ବାହାରେ ମଧ୍ୟ ବହୁ ସଂଖ୍ୟାରେ କଳାକାର ରହିଛନ୍ତି। ନାଚ ଗୀତ ଦୁଲଦୁଲି ବାଜାରେ ସମଗ୍ର ପରିବେଶ ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏବଂ ନାଚ ଗୀତର ତାଳେ ତାଳେ ଧୀରେ ଧୀରେ ଅତିକ୍ରମଣ କରିବ, ଧୀରେ ଧୀରେ ଅତିକ୍ରମ କରିବ ରାସ୍ତା ଦେଇକି। ଯେଉଁ ଜାଗାରେ କନ୍ୟା ମାତା ପିତା ରହିଛନ୍ତି ବିଭିନ୍ନ ପଡ଼ାର ପ୍ରତିକ୍ରିୟା ନେବା ଯେ ପୂଜା କମିଟିର ସଭାପତି ଅଛନ୍ତି, କେତେ ସମୟ ପରେ ଶୋଭାଯାତ୍ରା ବାହାରିବ?
ଦେଖନ୍ତୁ, ଇହାଦେ ମହାଆଳତି ସରିଗଲା, ଅଧଘଣ୍ଟା ଭିତରେ ମହାଶୋଭାଯାତ୍ରା ଆମର ବାହାରିବ।
ପ୍ରାୟ ଇହାଦେ 11:30 12ଟା ଭିତରେ ବାହାରିକି, ଏଠୁ ବାହାରିକି କୁଞ୍ଜେଲପଡ଼ା ସାମିଆ ମନ୍ଦିର ହେଇକି ପାଟମେଶ୍ୱରୀ ମନ୍ଦିର, ପାଟମେଶ୍ୱରୀ ମଣ୍ଡପରେ ପହଞ୍ଚିବ, ଯେଉଁଠିକି ପାର୍ବତୀ ମାଙ୍କର ସେଠି କନ୍ୟା ପିତାମାତା ଯେଉଁମାନେ ଆରେଞ୍ଜମେଣ୍ଟ କରିଛନ୍, ସେ ଜାଗାରେ ପହଞ୍ଚିକି ସେଠି ଆର୍ଲି ମର୍ଣ୍ଣିଂ ବିବାହ କାର୍ଯ୍ୟ ସମାପ୍ତ ହେଇକରି କାଲି
କେତେବେଳେ ପହଞ୍ଚିବ, କେଉଁ ସମୟରେ ପହଞ୍ଚିବ?
ପ୍ରାୟ ବାବା ପହଞ୍ଚିବେ ସେଣୁ 3ଟାରୁ 4:30 ମଧ୍ୟରେ ପହଞ୍ଚିଯିବେ।
ପହଞ୍ଚିଯିବେ ଭୋର ସୁଦ୍ଧା ବ୍ରାହ୍ମ ମୁହୂର୍ତ୍ତର ବିବାହ।
ଭୋର ଭୋର ବ୍ରହ୍ମ ମୁହୂର୍ତ୍ତରେ ଆମର ବିବାହ କାର୍ଯ୍ୟ ସମାପ୍ତ ହୋଇକରି ବାବା ଓ ମାତା ପାର୍ବତୀ ଆସନ୍ତାକାଲି ଦର୍ଶନ ଦେବେ ପରଦିନ ସନ୍ଧ୍ୟା 6 ବଜେ ତକ।
ପୁରୋହିତଙ୍କର ପ୍ରତିକ୍ରିୟା ନେବା, ରହିଛନ୍ତି ମହେନ୍ଦ୍ର ଆଜ୍ଞା ଅଛନ୍, ପୁରୋହିତଙ୍କ ପ୍ରତିକ୍ରିୟା ନେବା। ଆଜିର ଯାହା ରହିଛି କାର୍ଯ୍ୟକ୍ରମ ରହିଛି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଇତିମଧ୍ୟରେ ମହାଆଳତୀ ସରିଯାଇଛି। ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଯେ ଦେବଦେବ ମହାଦେବ ବର୍ତ୍ତମାନ ଭୋଲା ବାବାଙ୍କର ଆଳତୀ ସରିଲା, ମହାଆଳତୀ ସରିଲା, ବାବା ଯିବେ ଏବେ ବିବାହ ଶୋଭାଯାତ୍ରା ବାହାରିବେ। କ'ଣ ଆଜି ସବୁ ରୀତିନୀତି ସମ୍ପନ୍ନ କରାଯିବ,
ବର୍ତ୍ତମାନ ବାବା ବରାତି ଯିବେ। ବରାତି ଠିକ୍ କନ୍ୟା ପିତା ଘରକେ ପହଞ୍ଚିବାର ଆଗରୁ ଆମର ଗୋଟେ ବାଟବରଣ ହୁଏ। ବାଟବରଣ ପରେ ଲବଣ ଚାମରି ହେବ, ଗାଲସେଙ୍କା କାର୍ଯ୍ୟକ୍ରମ ହେବ, ମହାଆରତି ହେବ। ତାପରେ ବେଦୀକୁ ଦେବଦେବ ମହାଦେବ ଲୋକନାଥ ବାବା ବେଦୀକୁ ଗମନ କରିବେ। ସେଠିରେ ଜାମାତୃବରଣ କର୍ମ ହେବ, ଆଉ ଷଡ଼ାର୍ଘ୍ୟ କର୍ମ ହେବ, ଆଉ ଇତ୍ୟାଦି। ଆମର ଯେଉଁ ବିବାହ ପଦ୍ଧତି ଅଛି, ଲୋକାଚାର ହିସାବରେ ବିବାହ କରାଯିବ।
କେଉଁ ପଦ୍ଧତିରେ ଏଠି ଆପଣଙ୍କର ବିବାହ କରାଯିବ? ପୂଜା
ଆମର ଇଏ ହେଉଛି ବାସୁଦେବ ପଦ୍ଧତି। ବାସୁଦେବ ପଦ୍ଧତିଟା କେବଳ ଆମର ଯେଉଁ ଆରଣ୍ୟକ ବିବାହ ଝାଡ଼ୁଆପଡ଼ାର କେବଳ ହୁଏ, ଆଉ ଅନ୍ୟ ମୁଦିପଡ଼ା ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଏହି ପଦ୍ଧତିରେ ବିବାହ କରାଯାଏ।
ଶୁଣୁଥିଲେ ପ୍ରତିକ୍ରିୟା ପୁରୋହିତଙ୍କର। ଇତିମଧ୍ୟରେ ମହାଆଳତୀ ସରିଛି, ପୁଷ୍ପାଞ୍ଜଳି ସରିଛି। କିଛି ସମୟ ପରେ ଦେବଦେବ ମହାଦେବ ଭୋଲା ବାବା ବାହାରିବେ, ବିବାହ ଶୋଭାଯାତ୍ରାରେ ବାହାରିବେ ଏବଂ ସେଥିପାଇଁ ଏହି ଅଞ୍ଚଳ ଜନସମୁଦ୍ରରେ ପରିଣତ ହୋଇଛି। ଏବଂ କ୍ୟାମେରା ପର୍ସନ ରଞ୍ଜନକୁ କହିବି ସେ ତାଙ୍କ ଡାହାଣ ପଟେ ଦେଖେଇବେ ଯେଉଁ ସାଂସ୍କୃତିକ ଦଳମାନେ ଯେଉଁ ମୋବାଇଲ ମଞ୍ଚ ହେଇଛି ସେଠି ସେମାନେ ନାଚ ଗୀତ ପରିବେଷଣ କରିବେ। ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଢୋଲ, ନିଶାନ, ତାସା ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ଏହି ଶୋଭାଯାତ୍ରା ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଏକ ଭକ୍ତିମୟ ଆଧ୍ୟାତ୍ମିକ ଉତ୍ସବ ମୁଖର ପରିବେଶ ଏଠାରେ ସୃଷ୍ଟି ହେଇଛି। ଏଇଥିପାଇଁ ଉତ୍ସାହ ବହୁଗୁଣିତ ହୋଇଛି, ଯେହେତୁ କରୋନା କଟକଣା ପାଇଁ 2 ବର୍ଷ କେବଳ ବିଧି ରକ୍ଷା ପୂର୍ବକ ପାଳନ କରାଯାଇଥିଲା ଶୀତଳଷଷ୍ଠୀ, ଏବେ ଆଉ ସେ କଟକଣା ନାହିଁ, ତେଣୁ କଟକଣା ମୁକ୍ତ ହେଇଛି। ତେଣୁ ଖୋଲା ମନରେ ସମସ୍ତେ ଆସିଛନ୍ତି ଭକ୍ତ ପାଳନ କରିବା ପାଇଁ। ସମସ୍ତଙ୍କ ମଧ୍ୟରେ ସେଇଥିପାଇଁ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ଉତ୍ସାହ ବହୁଗୁଣିତ ହେଇଛି। ବର୍ତ୍ତମାନ ମହାଆଳତୀ ସରିଛି। ଏହା ପୂର୍ବରୁ ମଧ୍ୟ ମୋଦିପଡ଼ାରେ ମହାଆଳତୀ ସରିଥିଲା, ଆଉ କିଛି ସମୟ ପରେ ଏବେ ନନ୍ଦପଡ଼ାରେ ଆଳତୀ ଆରମ୍ଭ ହେବ। ନନ୍ଦପଡ଼ାର ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରେ ମହାଆଳତୀ ଆରମ୍ଭ ହେବ ଏବଂ ତାପରେ ଭୋଲା ବାବା ବାହାରିବେ ବିବାହ ଶୋଭାଯାତ୍ରାରେ ଏବଂ ସମସ୍ତଙ୍କୁ ସାଙ୍ଗରେ ଧରିକି ବାହାରିବେ। ଯେମିତି